Hello everyone, welcome to our YouTube channel World versus Education. ତ ମାଟ୍ରିକ ଖାତା ଦେଖା ସରିଯାଇଛି, ସେ ବିଷୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାଶ ଗୋଟେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତ ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଦେଖିବା। ମନ୍ତ୍ରୀ ସମୀର ରଂଜନ ଦାଶ ଆଜି ମିଡ଼ିଆ ଆଗରେ କହିଛନ୍ତି ଯେ ମାଟ୍ରିକ ଖାତା ଦେଖା ସରିଯାଇଛି ଆଉ ରେଜଲ୍ଟ କେବେ ବାହାରିବ ସେ ବିଷୟରେ ମଧ୍ୟ ସେ କହିଛନ୍ତି। ଚଳିତ ବର୍ଷ ଜୁନ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି ସେ କହିଛନ୍ତି। ଖାତା ଦେଖା ସମ୍ପୂର୍ଣ୍ଣ ସରିଯାଇଛି, ରେଜଲ୍ଟ କେମିତି ବାହାର କରିବେ ସେ ବିଷୟରେ ଏବେ ସେମାନେ ତାଙ୍କ ପ୍ରକ୍ରିୟା ଚାଲୁ ରଖିଛନ୍ତି, ରେଜଲ୍ଟ ବାହାରିବା ପ୍ରକ୍ରିୟା ଚାଲୁ ରଖିଛନ୍ତି। ତ ସମୀର ରଂଜନ ଦାଶ ଆଜି ମିଡ଼ିଆ ଆଗରେ ଆସିକି କହିଥିଲେ, ମାଟ୍ରିକ ଖାତା ଦେଖା ସମ୍ପୂର୍ଣ୍ଣ ହୋଇଯାଇଛି ଆଉ ମାଟ୍ରିକ ରେଜଲ୍ଟ ଜୁନ ଶେଷ ଆଡ଼କୁ ବାହାର କରିବାକୁ ଆମେ ଚେଷ୍ଟା କରିମୁ ଆଉ ରେଜଲ୍ଟ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, OTV ଟ୍ୱିଟରରେ ଟ୍ୱିଟ୍ ବି ହେଇଥିଲା, ଆପଣ ନ୍ୟୁଜ୍ ଚ୍ୟାନେଲରେ ବି ଯାଇକି ଦେଖିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, BSE Odisha matric exam result by June end says minister. ସମୀର ରଂଜନ ଦାଶ କହିଛନ୍ତି ଜୁନ୍ ଏଣ୍ଡରେ ମାଟ୍ରିକ ରେଜଲ୍ଟଟି ବାହାରିବ। ତ ଆପଣମାନେ ବହୁତ କମେଣ୍ଟ କରୁଥିଲେ ମାଟ୍ରିକ ରେଜଲ୍ଟ କେବେ ବାହାରିବ। ତ ଆପଣ ଜାଣିପାରିଲେ, ସମୀର ରଂଜନ ଦାଶ କହିଛନ୍ତି ଜୁନ୍ ଏଣ୍ଡରେ ମାଟ୍ରିକ ରେଜଲ୍ଟଟି ଫଳାଫଳ ବାହାରିବ। ତ ଏଥର ବହୁତ ଶୀଘ୍ର ବାହାରିବ। ଆପଣମାନେ ଆଡ଼ମିସନ୍ କରିବେ, କେଉଁ କେଉଁ କଲେଜ ସବୁ ବାଛି ନିଅନ୍ତୁ। ଯେଉଁଦିନ ଆଡ଼ମିସନ୍ ଆରମ୍ଭ ହେବ, ମୁଁ ସେଇଦିନ ଭିଡ଼ିଓ ବନେଇଦେବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, BSE Odisha matric exam result by June end says minister. ତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।